ଛତିଶଗଡ଼ ପୋଲିସ ହାତରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଡ୍ରାଇଭର ବର୍ମନ ଟୋପୋ। ଗତକାଲି ଡ୍ରାଇଭର ଘର ଉପରେ ଅଧରାତିରେ ଚଢ଼ାଉ କରି ବର୍ମନ ଟୋପୋକୁ ଗିରଫ କରିଛି ଛତିଶଗଡ଼ ପୋଲିସ। ରାୟଗଡ଼ ଚକ୍ରଧରନଗର ଥାନାର ଏକ 6 ଜଣିଆ ଟିମ୍ ବ୍ରଜରାଜନଗର ଆସି ବର୍ମନ ଟୋପୋର ବାଘରାଜକା ଗାଁରୁ ତାକୁ ଉଠାଇ ନେଇଛି। କଳ୍ପନା ଓ ପ୍ରଭାତୀଙ୍କ ହତ୍ୟାକାଣ୍ଡର ପୁରା ପ୍ଲଟ୍ ଜାଣିଛି ଅନୁପ ସାଏଙ୍କ ଡ୍ରାଇଭର। କାରଣ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ନିର୍ଦ୍ଦେଶରେ ସେହି କଳ୍ପନା ଦାସ ଓ ତାଙ୍କ ଝିଅ ଉପରେ ଗାଡ଼ି ବାରମ୍ବାର ଚଢ଼ାଇଥିଲା। ତେଣୁ ସେ ହିଁ ଜାଣିଛି କିପରି ସ୍ଥିତିରେ ହୋଇଥିଲା ହତ୍ୟା, କେମିତି ଏଥିପାଇଁ ପ୍ଲଟ୍ ତିଆରି କରିଥିଲେ ଅନୁପ ସାଏ। ଅନୁପ ସାଏଙ୍କୁ ଗିରଫ ପରେ ରାୟଗଡ଼ ପୋଲିସ ଯେତେବେଳେ ତାଙ୍କୁ ଜେରା କରିଥିଲା, ପୋଲିସ ନିକଟରେ ଅନୁପ କହିଥିଲେ ଡ୍ରାଇଭରର ନାଁ। ଏବେ ସେହି ଡ୍ରାଇଭରକୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବର୍ମନ ଟୋପର ଗିରଫ ପରେ ଆଗକୁ ଏହି ହତ୍ୟା ଘଟଣାରେ ଆହୁରି ଅନେକ କିଛି ତଥ୍ୟ ପୋଲିସ ପାଇବ ବୋଲି ଆଶା ରଖିଛି। ସେପଟେ ଏହି ଘଟଣାରେ ବର୍ମନ ଟୋପୋ ନିର୍ଦ୍ଦୋଷ ବୋଲି ତାର ପରିବାର ଲୋକେ ଦାବି କରିଛନ୍ତି। ଛତିଶଗଡ଼ ପୋଲିସ ହାତରେ ଲାଗିଛି ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଇଙ୍କ ଡ୍ରାଇଭର ଏବଂ ଅନୁପ ସାଇ ଡ୍ରାଇଭରଙ୍କ ନାଁ ମଧ୍ୟ କହିଥିଲେ ଯେବେ ତାଙ୍କୁ ପୋଲିସ ଗିରଫ କରିଥିଲେ। ଗତକାଲି ଡ୍ରାଇଭର ଘର ଉପରେ ଅଧରାତିରେ ଚଢ଼ାଉ କରି ବର୍ମନ ଟୋପୋକୁ ଗିରଫ କରିଛି ଛତିଶଗଡ଼ ପୋଲିସ।
ମୋର୍ ବାପା ନିର୍ଦ୍ଦୋଷ ହନ୍, ମୁଇଁ ଜାଣିଛେଁ, ମୋର୍ ଫ୍ୟାମିଲି ଜାଣିଛନ୍। ଆମେ ମୋର୍ ବାପା ସାଙ୍ଗେ ଅଛୁଁ, ଆମେ ତାକର୍ ଲାଗି ଷ୍ଟାଣ୍ଡ କର୍ମୁ ଆଉ ମୋର୍ ବାପା ବି ତାକର୍ ଲାଗି ଷ୍ଟାଣ୍ଡ କରୁତ୍ ଆଉ ପୁଲିସ ତାର୍ କାମ କରୁତ୍। ଆମେ ନ୍ୟାୟ ଦରକାର ପୁଲିସନୁ, ଆମେ ଇଟା ହିଁ ଭରସା କରୁଛୁ। ଆଉ କାଲି ବି ମୁଁ ପୁଲିସକେ କହିଛେଁ ଆଉ ସେ ଆଶ୍ୱାସନା ଦେଇଛନ୍ କି ପୁଲିସ ଆଉ ପ୍ରଶାସନ ବ୍ୟବସ୍ଥାକେ ଆମେ ବିଶ୍ୱାସ କରୁଛୁ ଆଉ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଉପରେ ବିଶ୍ୱାସ ଅଛି କି ତାପରେ ଆମକେ ନ୍ୟାୟ ଦେବେ।
ରାତି 12:30ରେ ଆଇଥିଲା, ଆସିକିରି କବାଟ ଖଟଖଟାଲା ଆଉ ଆମେ କବାଟ ଖୋଲିଲୁ ଆଉ ନେଲେ ତାକର ବପାକେ। ନାଇଁ ନାଇଁ, ମୁଇଁ ତ ମୋର୍ ଲୋକ୍ ତ ଭଲଟେ ଆଏ ଆଉର୍ ମୋର୍ ଲୋକ୍ ତ ସିଧା ସାଧା ଲୋକ୍ ଆଏ, ଭଲଟେ ଆଏ ଆଉର୍ ଆମେ ନିଆଇ ଚାହୁଁଛୁଁ। ଆମେ ଯେ ବି ହୋଇ ଆଚ୍ଛା ହୋଇ ଆଉର୍ ପ୍ରଭୁଙ୍କର ଦୟା ସେ ମୁଇଁ କହୁଛି କି ପ୍ରଭୁ ଜାଣା ବି କରୁନ୍ତ, ପ୍ରଭୁ ନ୍ୟାୟ କରୁନ୍ତ ଆଉର୍ ଭଲ୍ କାମ କରୁନ୍ତ ଆଉର୍ ମୋର୍ ଲୋକ୍ ନ୍ୟାୟ ମିଲୁ, ହେଇଟା ଚାହୁଁଛି ମୁଇଁ।
ଭୁବନେଶ୍ୱର ସୁନ୍ଦରପଦାରେ କଳ୍ପନା ଦାସ ଓ ତାଙ୍କ ଝିଅଙ୍କ ସହ ଲିଭିନେ ରହୁଥିଲେ ଅନୁପ ସାଏ। ତେବେ 2018ରେ ଏ ଘରଟି ବିକ୍ରି ହୋଇଯାଇଥିବା ବେଳେ ଏବେ ଏହି ଘରେ ଅଳକା ଦାସଙ୍କ ପରିବାର ରହୁଛନ୍ତି।
ଯେତେବେଳେ ଗୋଟାଏ ପରେ ଗୋଟାଏ କ୍ରାଇମ୍ର ପରଦା ଖୋଲୁଛି, କ୍ରାଇମ୍ର ଗୁଥି ଖୋଲୁଛି, ତାର ଭିତରେ ସ୍ପଷ୍ଟ ଜଣାପଡ଼ୁଛି କି ଦୀର୍ଘ ଦିନ ଧରି ଅନୁପ ସାଏ କଳ୍ପନା ଦାସଙ୍କ ସହିତ ଭୁବନେଶ୍ୱରର ସୁନ୍ଦରପଦାର ଏହି ଯେଉଁ ଆପାର୍ଟମେଣ୍ଟ ରହିଛି, ଅଳକା ଭବନ ଆପାର୍ଟମେଣ୍ଟରେ ରହୁଥିଲେ। କିନ୍ତୁ 2018 ମସିହାରେ ଏ ଫ୍ଲାଟ୍ଟାକୁ ବିକ୍ରି କରିଦିଆଯାଇଥିଲା। ଏ ଫ୍ଲାଟ୍ର ଯିଏ ଓନର ଏବେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ନାଁଟା କ'ଣ କହିବେ?
ମୋ ନାଁଟା ସୁରେଶ ଚନ୍ଦ୍ର ଦାସ।
ଆପଣ ଅଳକା ଭବନର ଓନର ଅଛନ୍ତି?
ଆଜ୍ଞା।
କେବେ କିଣିଲେ ଆପଣ?
ଏଟା ମାର୍ଚ୍ଚ 2018ରେ କିଣିଥିଲୁ ଆମେ, 29 ମାର୍ଚ୍ଚ 2018।
କେତେ ଟଙ୍କାରେ କିଣିଲେ?
ଏଟା ଆମେ 94 ଲାଖରେ କିଣିଥିଲୁ, 60 ଲାଖ ଲୋନ୍ କରିଛୁ।
90 ଲକ୍ଷ ଟଙ୍କାରେ ଆପଣ ଏ ବିଲ୍ଡିଂଟା କିଣିଛନ୍ତି। ତେବେ କାହାଠାରୁ କିଣିଛ? ଅନୁପ ସାହେବଙ୍କ?
ଆମେ ବନ୍ଦନା ବେହେରା, ଶ୍ରୀମତୀ ବନ୍ଦନା ବେହେରାଠୁ କିଣିଛୁ।
ବନ୍ଦନା ବେହେରା କିଏ?
ବନ୍ଦନା ବେହେରା ଜଣେ ଇଏ ମ୍ୟାଡ଼ାମ୍ ଜଣେ, ଆମେ ତାଙ୍କଠୁ କିଣିଛୁ।
ଅନୁପ ସାହେବଙ୍କଠାରୁ ଆପଣ କିଣିନାହାନ୍ତି?
ଅନୁପ ସାହେବଙ୍କୁ ଆମେ ଜାଣିନୁ କି ତାଙ୍କୁ ଆମେ ଦେଖିନୁ କି ତାଙ୍କୁ ଆମେ କିଣିନୁ।
ବନ୍ଦନା ବେହେରା ହେଉଛନ୍ତି ଏ ବିଲ୍ଡିଂର ଓନର।
ତାଙ୍କଠୁ ଆମେ କିଣିଲୁ।
ତାଙ୍କଠୁ କିଣିଲେ। ବନ୍ଦନା ବେହେରାଙ୍କର କିଛି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି? ଫୋନ୍ ନମ୍ବର ସବୁ ଅଛି?
ଫୋନ୍ ନମ୍ବର ଆମର ଇଏ ଅଛି, ସେଲ୍ did ସେଲ୍ did ଅଛି।
ଅଛି। ସେଲ୍ did ଆପଣଙ୍କ ପାଖରେ ଅଛି। ଏବେ ପ୍ରଶ୍ନ ଉଠିବ ନିଶ୍ଚିତ ଭାବରେ, ବନ୍ଦନା ବେହେରା ଜଣକ, ମହିଳା ଜଣକ ଇଏ କିଏ? କାରଣ ଯେହେତୁ ଇଏ ବିଲ୍ଡିଂ ଥିଲା ଅନୁପ ସାଏଙ୍କର, ଅନୁପ ସାଏ ନିଜେ ଏଠାରେ ରହୁଥିଲେ, କଳ୍ପନା ଦାସଙ୍କ ସହିତ ରହୁଥିଲେ, ତେବେ ବିଲ୍ଡିଂଟା ଅନୁପ ସାଏଙ୍କ ପାଖରୁ ବନ୍ଦନା ବେହେରାକୁ ଗଲା କେମିତି? ଏ ବନ୍ଦନା ବେହେରା ଜଣକ ମିଡ଼ିଲ୍ ପର୍ସନ୍, ସିଏ ଜଣେ କିଏ? ସିଏ ଯଦି ଅନୁପ ସାଏଙ୍କଠୁ କିଣିଛନ୍ତି ଏ ବିଲ୍ଡିଂ, ତାହେଲେ ସିଏ କେତେ ଲକ୍ଷ ଟଙ୍କା କିଣିଥିଲେ, କେବେ କିଣିଥିଲେ, ତା ନିହାତି ଭାବେ ତଦନ୍ତ ପରିସରଭୁକ୍ତକୁ ଆସିବ। କିନ୍ତୁ ଏବେ ଯେଉଁ ଓନର ଅଛନ୍ତି, ସେ ସ୍ପଷ୍ଟ କରୁଛନ୍ତି କି ସେଲ୍ did ଅଛି ତାଙ୍କ ପାଖରେ, ଯାହାଫଳରେ ସେ କିଣିଛନ୍ତି ବନ୍ଦନା ବେହେରାଠାରୁ। ଏବେ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଘରେ ହିଁ ଅନୁପ ସାଏଙ୍କ ସହିତ କଳ୍ପନା ଦାସ ରହୁଥିଲେ, ଦୀର୍ଘ ଦିନ ଧରି ରହୁଥିଲେ। ଘର ଭିତର ଦୃଶ୍ୟ ମୁଁ ଖାଲି ଦେଖିବାକୁ ଚାହିଁବି, କାରଣ ଯେହେତୁ ଏ ଘର ଆଉ ଜଣେ ରହିଛନ୍ତି, ତାଙ୍କର ପ୍ରାଇଭେସି ରହିଛି, ଆମେ ଭିତରକୁ ଯିବୁ ନାହିଁ, କିନ୍ତୁ ବାହାରୁ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂରେ ହିଁ ଦୀର୍ଘ ଦିନ ଧରି ଅନୁପ ସାଏଙ୍କ ସହିତ କଳ୍ପନା ଦାସ ରହୁଥିଲେ, ତାଙ୍କ ଛୋଟ ଝିଅ ଏଠାରେ ରହୁଥିଲେ। ଏବଂ ବଡ଼ କଥା ହେଉଛି, ଛତିଶଗଡ଼ ପୋଲିସ ବଡ଼ ତଥ୍ୟ ଅନୁପ ସାଏଙ୍କଠାରୁ ପ୍ରଥମ ଯେତେବେଳେ ଗିରଫ କଲା, ସେତେବେଳେ ତଥ୍ୟ ବାହାର କରିଥିଲା କି ଯେତେବେଳେ ବାହାଘର କୁ ନେଇକି କଳ୍ପନା ଦାସ ଆଉ ଅନୁପ ସାଏଙ୍କ ଭିତରେ ଯେତେବେଳେ ତିକ୍ତତା ବଢ଼ିଲା, ସେତେବେଳେ କଳ୍ପନା ଦାସ ଅନୁପ ସାଏଙ୍କର ପ୍ରେସର କଲେ କି ମୋତେ ମ୍ୟାରେଜ୍ କର, ଆଉ କିଛି ଆର୍ଥିକ ସହାୟତା ବି, ଆର୍ଥିକ ଟଙ୍କା ବି ଦାବି କଲେ। ସେତେବେଳେ ରାସ୍ତାରୁ କଣ୍ଟା ହଟାଇବା ଭଳି ଅନୁପ ସାଏ ପ୍ଲାନ୍ କରିଥିଲେ, ଛତିଶଗଡ଼କୁ ନେଇଥିଲେ ଆଉ ଅତି ଚତୁରତାର ସହିତ ପ୍ରଥମେ ରଡ଼ରେ ମାରିକି ତାଙ୍କୁ ମାରିଥିଲେ ଏବଂ ପ୍ରମାଣକୁ ଲୁଚାଇବା ପାଇଁ ବୋଲର ଗାଡ଼ି ଚଢ଼େଇ ଦେଇଥିଲେ, ଯାହାଫଳରେ ଚିହ୍ନ ବର୍ଣ୍ଣ କିଛି ରହିବ ନାହିଁ, ଚିହ୍ନଟ ହୋଇପାରିବ ନାହିଁ ଦୁଇ ଜଣ ମୃତଦେହ। ଆଉ ବଡ଼ କଥା ହେଉଛି, ଜଣେ ଭଲ ମଣିଷ ଦେଖାହେଉଥିବା, ଜଣେ ଶାନ୍ତ ସ୍ୱଭାବର ମଣିଷ ଦେଖାହେଉଥିବା ଜଣେ ପୂର୍ବତନ ବିଧାୟକଙ୍କ ଭିତରେ ଏତେ ଅସୁର ପ୍ରକୃତି, ଏତେ ବଡ଼ ରାକ୍ଷସ ପ୍ରକୃତି ଲୁଚି ରହିଥିଲା, ତାହା ଛତିଶଗଡ଼ ପୋଲିସ ଖୁଲାସା କରିବା ପରେ ସ୍ପଷ୍ଟ ହୋଇପାରିଛି। କାରଣ ଏତେ ନିରୀହ ଶିଶୁ, ନିରୀହ ଛୋଟ ଝିଅକୁ ବି ମାରିବାକୁ ତାଙ୍କ ହାତ ପଛାଇ ନଥିଲା। ତ ବଡ଼ କଥା ହେଉଛି, ଯେଉଁ ବିଲ୍ଡିଂରେ ଆମେ ଅଛୁ, ଏ ବିଲ୍ଡିଂଟା ଏବେ ଆଉ ଜଣଙ୍କ ପାଖରେ ଅଛି ଏବଂ ଆଉ ଗୋଟେ ଗୁଥି ସାମ୍ନାକୁ ଆସୁଛି, ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଏ ବିଲ୍ଡିଂ ସେ ଅନୁପ ସାଏଙ୍କଠାରୁ କିଣି ନଥିଲେ, ସେ କିଣିଥିଲେ ଆଉ ଜଣଙ୍କ ଠାରୁ କିଣିଥିଲେ। ତ ବଡ଼ କଥା ହେଉଛି, ଗୋଟେ ପରେ ଗୋଟେ ଗୁମର ତ ଧୀରେ ଧୀରେ ଖୋଲିବ, କିନ୍ତୁ ଏଇ ଘଟଣା, ଏଇ ଘରେ ହିଁ ଅନୁପ ସାଏ ଆଉ ଦୀର୍ଘଦିନ ଧରି କଳ୍ପନା ଦାସ ଏଇଠାରେ ହିଁ ରହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ତେବେ ଗୁମର ଖୋଲିବ ଡ୍ରାଇଭର। ବର୍ତ୍ତମାନ ପୋଲିସ କବ୍ଜାରେ ଅଛି ଡ୍ରାଇଭର ଏବଂ ଘରୁ ଉଠାଇ ନେଲା ରାୟଗଡ଼ ପୋଲିସ। ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତିକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା, ଆସନ୍ତୁ ଶୁଣିବା।
ବାସ୍ତବିକ ଇଏ ଏକ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ଜନନେତାମାନେ ଜନସାଧାରଣଙ୍କ କଥା କହିବା ପାଇଁ ରାଜନୀତିର ମଇଦାନକୁ ଆସିଥାନ୍ତି, ସେମାନଙ୍କ ପଛରେ ଏତେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେବ, ଏହା ହିଁ ଅତ୍ୟନ୍ତ ପରିତାପର ବିଷୟ। ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ। ଶୃଙ୍ଖଳିତ ସଭ୍ୟ ଭାବରେ ହାଉସରେ ମୁଁ ଯେଦିନ ତାଙ୍କ ସହିତ ଥିଲି ଏବଂ ଦେଖି ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ସେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ ଏବଂ ତା ପଛରେ ଏମିତି ଏକ ଲମ୍ବା ଇତିହାସ ବୋଲି ଅଛି, କିଏ ଜାଣିବ? ତେଣୁ ଯେଉଁ ସମୟରେ ଆମେ ଯାହା ଦୃଶ୍ୟମାନ ତାକୁ ହିଁ ଆମେ ମୂଲ୍ୟାଙ୍କନ କରନ୍ତି, ଯାହା ଅଦୃଶ୍ୟ ତାକୁ ମୂଲ୍ୟାଙ୍କନ କରିବା ଅତ୍ୟନ୍ତ କାଠିକର ପାଠ।
ଓଡ଼ିଶାରେ କେହି ଲୋକ ଏଭଳି ଭାବି ନଥିବେ, ଯେଉଁଭଳି ଭାବରେ ଯାହା ଏସ୍ପି ରାୟଗଡ଼ ସିଂ ଗତକାଲି ଟିଭିରେ କହୁଥିଲେ, ଷ୍ଟେଟମେଣ୍ଟ ଦେଉଥିଲେ, ପ୍ରି ପ୍ଲାନିଂ 120B କନସ୍ପିରେସିରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏକଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା।
ମାନେ ନିଜ ପାୱାର ବ୍ୟବହାର କରି ଏତେ ଦିନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ ତ ଗୋଟେ ପଦର ଥିଲେ, ବିଜେଡିର ଗୋଟେ ଅଫିସ ବେୟରର ଥିଲେ ଏବଂ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଥିଲେ, ଯୋଉଟାକି କ୍ୟାବିନେଟ ର୍ୟାଙ୍କ ଅଛି। ସେଇଭଳି ଲୋକ ସରକାର ବି ମଧ୍ୟ ତାଙ୍କୁ ବରଖାସ୍ତ କରିଛନ୍ତି। ସେଇଭଳିଆ ଲୋକକୁ ସମାଜରେ ରହିବାର ଅଧିକାର ନୁହଁ।
କଂଗ୍ରେସ ଥିଲାବେଳେ ଆପଣ ମିଶିଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣ ଏଭଳି କେବେ ଆପଣ ଭାବିଥିଲେ ଏମିତି ଥିବେ?
ସେ ସମୟରେ ତାଙ୍କର ଆଚାର ଉଚ୍ଚାରଣ ଭଲ ଥିଲା। ଯେବେ ସେ ବିଜେଡି ଜଏନ୍ କଲେ, ସେଇଭଳି ଆଚରଣ ଉଚ୍ଚାରଣ ହେଲା।
ସେ ମଣିଷ କୋଉଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡି ନଜରକୁ ଆସିଛି, ସେତେବେଳେ ବିଜେଡି ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ସେ ତ ଲୁଚେଇକି ମଣିଷ ମାରିଛନ୍ତି। ପୋଲିସକୁ ଲାଗିଲା 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ ଧରିବା ପାଇଁ।
ଆଜ୍ଞା, କଂଗ୍ରେସ ସନ୍ତୋଷୀ ସାଲୁଆ କହୁଛନ୍ତି ଯେ ବିଜେଡି ଗଲା ପରେ ତାଙ୍କ ଆଚରଣ ଉଚ୍ଚାରଣ ବଦଳି ଯାଉଛି। ଯୋଉ ନେତାମାନେ ବିଜେଡି ଯାଉଛନ୍ତି,
ଆଚରଣ ଉଚ୍ଚାରଣ ସେ ବିଜେଡିକି ଆସିଲେ ସଂଶୋଧନ ହେଇଯାଉଛି। ସେ କଂଗ୍ରେସରେ ଥିଲାବେଳୁ ସବୁ କଥା ଆଚରଣ ଉଚ୍ଚାରଣ ତା କଂଗ୍ରେସରେ ରହିକି ଭୁଲ ହେଇଯାଉଛି। ସେ ବିଜେଡି ପଳେଇ ଆସନ୍ତି, ସବୁ ଆଚରଣ ଉଚ୍ଚାରଣ ତାଙ୍କ ଠିକ୍ ହେଇଯିବ।